ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core two education class +3 first semester। ମୁଁ ଜାଣିଛି ଆପଣଙ୍କୁ ଏଇ ଯାହା ବି କିଛି ଲେଖା ହେଇଛି ଦେଖାଯାଉନଥିବ। କାହିଁ ଦେଖାଯାଉନଥିବ? କାହିଁକିନା ମୋତେ ସେଇଟା ଯିଏ ଦେଇଛନ୍ତି ସେ ଭଲସେ ଫଟୋ ଉଠେଇକି ଦେଇନାହାନ୍ତି। ଫଟୋ ମୁଁ ଏଠି ଚାହୁଁନି, ମୁଁ ଚାହୁଁଛି PDF କରିକି ମୋତେ ଦିଅନ୍ତୁ। ମୁଁ ଚାହୁଁଛି ଆପଣ ଏଠି ଯେକୌଣସି ଜିନିଷ ପଢ଼ିବେ, ପୁରା ଭଲସେ ମୋତେ PDF କରିକି ଦେଲେ ମୁଁ ଆପଣଙ୍କୁ ପୁରା ଭଲସେ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରିବି। ଓକେ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ମୋର ଗୋଟେ ID ଅଛି, ଟେଲିଗ୍ରାମ ID, ସେଇଟା ହେଉଛି ୟୁ ଜ୍ୟୋତି, ୟୁ ଖାଲି U JYOTI, JYOTI ହେଲା। ଆପଣ ଟେଲିଗ୍ରାମକୁ ଯିବେ, ସେଠି ସର୍ଚ୍ଚ କରିବେ, ତାର ସର୍ଚ୍ଚ ବକ୍ସ ଅଛି, ମାରିଦେବେ at the rate, at the rate ଚିହ୍ନଟା ଏମିତି ଗୋଟେ ଚିହ୍ନଟେ, ଏ ଭଳିଆ ଗୋଟେ ଗୋଳିଆ ଚିହ୍ନଟେ ଅଛି ହେଲା। ତ ଜାଣିନାହାନ୍ତି କାହା ଗୋଟେ ପଚାରନ୍ତୁ। ଆଟ୍ the rate ମାରିକି ଲେଖିବେ ଜେ ୟୁ ମାରିବେ, ଫାଷ୍ଟ you ମାରିବେ ହେଲା, UJYOTI, you Jyoti ମାରିଦେବେ, ଟେଲିଗ୍ରାମ ID ଆସିବ ଭାରି। ତ ଟେଲିଗ୍ରାମ ଆଇଡ଼ିରେ ଆସିକି ଆପଣ କ'ଣ କରିବେ ନା, ଆପଣ ଖାଲି ମୋତେ ଟିକେ ସେଇ ଫୁଲ୍ ବୁକ୍ର PDFଟା ସେଣ୍ଡ କରିବେ। ମାନେ ଆପଣ ଯାହା ପଢ଼ିବାକୁ ଚାହୁଁଥିବେ ମୋତେ ଟିକେ ଭଲସେ ଟିକେ PDF କରିକି ଦେବେ, ଯାହାଫଳରେ ମୁଁ ମଧ୍ୟ ଆପଣଙ୍କୁ ଭଲସେ ଗାଇଡ଼ କରିପାରିବି। ବୁଝିପାରୁଛନ୍ତି ମୋ କଥା? ମୋତେ ଏଇଟା ଯିଏ ଦେଇଛନ୍ତି ଭଲସେ ସେ ଉଠେଇକି ଦେଇନାହାନ୍ତି, ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଖରେ ଅଛି ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଭଲସେ ପଢ଼ାଇବା ପାଇଁ ଚେଷ୍ଟା କରିବି ହେଲା। ଦେଖନ୍ତୁ, ତ ପଢ଼ିବା ଆଜି କ'ଣ? ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି। ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। କ'ଣ ପଢ଼ିବା ନା ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି। ଓକେ, ଆଚ୍ଛା ଦେଖନ୍ତୁ, ଏ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ଲେଖା ହେଇଛି ତା ମାନେ କ'ଣ ଜାଣିଛନ୍ତି? ଆରେ ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ ଜାଣିଛନ୍ତି ଆଜ୍ଞା? ଦେଖନ୍ତୁ, ଏ ଯେଉଁ ବ୍ୟକ୍ତି ବ୍ୟକ୍ତି କ୍ଷେତ୍ରରେ ଯେଉଁ ଭିନ୍ନତା ପରିଲକ୍ଷିତ ହେଉଛି, ବ୍ୟକ୍ତି ବ୍ୟକ୍ତି କ୍ଷେତ୍ରରେ ଯେଉଁ ଭିନ୍ନତା ପରିଲକ୍ଷିତ ହେଉଛି, ଏଇଟା ଆଜ୍ଞା ଖାସ କରି ଯେଉଁ ଦୃଷ୍ଟିକୋଣରୁ ଭିନ୍ନତା ପରିଲକ୍ଷିତ ହେଉଛି ତାକୁ କୁହନ୍ତି ବ୍ୟକ୍ତିଗତ ପାର୍ଥକ୍ୟ। ଯେମିତି ଆପଣ ଦେଖନ୍ତୁ, ଏଇଠି ଆପଣ ଠିଆ ହେଇଛନ୍ତି, ଆପଣଙ୍କ ସାଙ୍ଗ ଏଇଠି ଠିଆ ହେଇଛନ୍ତି, ଏଇଠି ଆପଣ ଦେଖିବାକୁ ଡେଙ୍ଗା, ସେ ଦେଖିବାକୁ ଗେଡ଼ା। ତାହେଲେ ଏଇଠି ଖାସ କରି ଶାରୀରିକ ଦୃଷ୍ଟିକୋଣରୁ ଏଠି ଆପଣ ଆପଣଙ୍କ ସାଙ୍ଗଠାରୁ ଭିନ୍ନ ନୁହନ୍ତି? ଭିନ୍ନ ନା? ଠିକ୍ ସେମିତି ଆପଣ ଏଠି କମ୍ ପାଠ ମନେ ରଖୁଛନ୍ତି, ସେଇଠି ଅଧିକ ପାଠ ମନେ ରଖୁଛନ୍ତି। ତାହେଲେ ମାନସିକ କିମ୍ବା ବୌଦ୍ଧିକ ଦୃଷ୍ଟିକୋଣରୁ ଏଠି ଭିନ୍ନତା ମଧ୍ୟ ପରିଲକ୍ଷିତ ହେଲା। ତାହେଲେ ବ୍ୟକ୍ତି ବ୍ୟକ୍ତି କ୍ଷେତ୍ରରେ ଆଜ୍ଞା ବିଭିନ୍ନ କ୍ଷେତ୍ର ଦୃଷ୍ଟିକୋଣରୁ ଯେଉଁ ଭିନ୍ନତା ପରିଲକ୍ଷିତ ହେଉଛି, ଯେମିତି ଜଣେ ଅନ୍ୟ ଜଣଠାରୁ ଡିଫରେନ୍ସ, ତାକୁ କ'ଣ କହନ୍ତି? ତାକୁ କହନ୍ତି ବ୍ୟକ୍ତିଗତ ପାର୍ଥକ୍ୟ କହନ୍ତି। ତାର ଆଜ୍ଞା ପ୍ରକୃତି ଅଛି। ପ୍ରକୃତି ମାନେ କ'ଣ? ଯେମିତି ଆପଣଙ୍କ କିଛି ପ୍ରକୃତି ଅଛି, କିଛି ଭଲ ପ୍ରକୃତି ଅଛି, କିଛି ଖରାପ ମଧ୍ୟ ପ୍ରକୃତି ଅଛି। ତାହେଲେ ୟାର କ'ଣ ପ୍ରକୃତି ଅଛି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏମିତି ମଧ୍ୟ ପରୀକ୍ଷାରେ ଆସିବ, ବ୍ୟକ୍ତିଗତ ପାର୍ଥକ୍ୟର ବୈଶିଷ୍ଟ୍ୟ ଲେଖ, ସ୍ୱରୂପ ଲେଖ, ନହେଲେ ଆସିବ ଲକ୍ଷଣ ଲେଖ, ନହେଲେ ଆସିବ ଗୁଣାବଳୀ ବର୍ଣ୍ଣନା କର। ତ ଆଜ୍ଞା ଆପଣ ଏଠି ହଡ଼ ବଢ଼େଇବେନି, ପ୍ରକୃତି ଯାହା ବୈଶିଷ୍ଟ୍ୟ ମଧ୍ୟ ସେୟା, ସ୍ୱରୂପ ମଧ୍ୟ ସେୟା, ଲକ୍ଷଣ ମଧ୍ୟ ସେୟା, ଗୁଣାବଳୀ ମଧ୍ୟ ସେୟା। ଓକେ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ବୈଶିଷ୍ଟ୍ୟ କ'ଣ ବା ପ୍ରଥମ ପ୍ରକୃତି କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟ ଏକ ସୁନିଶ୍ଚିତ ସତ୍ୟ ତଥା ପ୍ରକୃତିର ନିୟମ ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ଆଜ୍ଞା, ବ୍ୟକ୍ତିଗତ ପାର୍ଥକ୍ୟ ଖାସ କରି ସୁନିଶ୍ଚିତ ସତ୍ୟ ଅଟେ। କାହିଁକି ସୁନିଶ୍ଚିତ ସତ୍ୟ ଅଟେ? ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଯେତେବେଳେ ଦୁଇ ଜଣ ଜନ୍ମ ହୋଇଥାନ୍ତି, ଏଇଠି ଆପଣ ଜନ୍ମ ହେଲେ, ଆପଣଙ୍କ ସାଙ୍ଗ ସେପଟେ ତାଙ୍କ ମାଆଙ୍କଠୁ ଜନ୍ମ ହେଲା, ଦୁଇ ଜଣଙ୍କ ଦେଖିବାକୁ ସମାନ ନା? ଦୁଇ ଜଣଙ୍କ ମାଇଣ୍ଡ ସମାନ ନା? ଦୁଇ ଜଣଟି ପୁରା ଏକା ଏକା ପାଠ ପଢ଼ୁଛନ୍ତି ନା? ଦୁଇ ଜଣଟି ଯାହା ଚାହୁଁଛନ୍ତି ଏକା ଚାହୁଁଛନ୍ତି? ଏମିତି କ'ଣ ହେଇପାରିବ? ଆରେ ଏମିତି କ'ଣ ହେଇପାରିବ କି? ଏମିତି ତ ହେବ ନା। ତେଣୁକରି ଆଜ୍ଞା ଦେଖନ୍ତୁ, ବ୍ୟକ୍ତିଗତ ପାର୍ଥକ୍ୟ ନିହାତି ଭାବେ ସମସ୍ତଙ୍କ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। ସମସ୍ତେ ଖାସ କରି ବ୍ୟକ୍ତିଗତ ପାର୍ଥକ୍ୟ ଦେଇକି ଆଗକୁ ଗତି କରିଥାନ୍ତି। ତେଣୁକରି ମନେ ରଖନ୍ତୁ, ତାର ପ୍ରଥମ ପ୍ରକୃତି ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ ଏକ ସୁନିଶ୍ଚିତ ସତ୍ୟ ଅଟେ। କ୍ଲିଅର? ବାସ୍। ସେକେଣ୍ଡ ପ୍ରକୃତି କ'ଣ ନା ପ୍ରତ୍ୟେକ ବ୍ୟକ୍ତିଠାରୁ ପ୍ରତ୍ୟେକ ବ୍ୟକ୍ତି ଊଣା ଅଧିକ ଏକ ନିର୍ଦ୍ଦିଷ୍ଟ ପ୍ରଲକ୍ଷଣ ତଥା ବୈଶିଷ୍ଟ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ଭିନ୍ନ ଅଟନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣ ଭାବୁଥିବେ ସେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଉଛି, ତାହେଲେ କେମିତି ପରିଲକ୍ଷିତ ହେଉଛି, କେମିତି ହେଉଛି? ଆଜ୍ଞା ଦେଖନ୍ତୁ, ଏଠି ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଠାରୁ ପ୍ରତ୍ୟେକ ବ୍ୟକ୍ତି ଏଠି ଊଣା ଅଧିକେ ଏକ ନିର୍ଦ୍ଦିଷ୍ଟ ପ୍ରଲକ୍ଷଣ ତଥା ବୈଶିଷ୍ଟ୍ୟ କ୍ଷେତ୍ରରେ ଏଠି ଭିନ୍ନ ଅଟନ୍ତି। ନିର୍ଦ୍ଦିଷ୍ଟ ପ୍ରଲକ୍ଷଣ କ୍ଷେତ୍ରରେ ଏଠି ଭିନ୍ନ ଅଟନ୍ତି। ଏଠି ଯେଉଁ ଆପଣ ଯେମିତି ଆପଣଙ୍କୁ କହିଲି, ଜଣେ ଜଣଙ୍କଠୁ ଭିନ୍ନ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଉଛି, ତାହେଲେ କାହିଁ ହେଉଛି? କାହିଁକିନା ଏଠି ଖାସ କରି ଜଣେ ଜଣଙ୍କ ଠାରୁ ଏଠି ଊଣା ଅଧିକ ଏକ ନିର୍ଦ୍ଦିଷ୍ଟ ପ୍ରଲକ୍ଷଣ ତଥା ବୈଶିଷ୍ଟ୍ୟ କ୍ଷେତ୍ରରେ ଭିନ୍ନ। ଆଚ୍ଛା, ପ୍ରଲକ୍ଷଣ ମାନେ କ'ଣ? ପ୍ରଲକ୍ଷଣ ମାନେ ଆପଣଙ୍କ ପାଖରେ ଯେଉଁ ଲକ୍ଷଣ ଅଛି, ଯେମିତି ଆପଣ ଦେଖନ୍ତୁ କାନ୍ଦୁଛନ୍ତି, ଆପଣ କାନ୍ଦୁଛନ୍ତି, ସେ ହସୁଛି, ଏଇଟା ଗୋଟେ ଲକ୍ଷଣ। ଆପଣ ଜିମ୍ ଯାଉଛନ୍ତି, ସେଇଠି ଘରେ ୱାର୍କଆଉଟ୍ କରୁଛି, ବୁଝିଲ? ଆପଣ ସେମିତି କ'ଣ କରୁଛନ୍ତି ନା, ଆପଣ ଏଠି ରାତିରେ ଶୋଉଛନ୍ତି, ଦିନରେ ପଢ଼ୁଛନ୍ତି, ସେ କିନ୍ତୁ ଦିନରେ ପଢ଼ୁଛି, ରାତିରେ ଶୋଉଛି, ଦିନରେ ଶୋଉଛି, ରାତିରେ ପଢ଼ୁଛି। ତାହେଲେ ଏଠି ଆଜ୍ଞା ଗୋଟେ ଡିଫରେନ୍ସ ଯେଉଁ ପରିଲକ୍ଷିତ ହେଉଛି, ଏଇଟା କୁହନ୍ତି ପ୍ରଲକ୍ଷଣ, ବୁଝିଲେ? ତ ଊଣା ଅଧିକ ଆଜ୍ଞା ଏଠି ପ୍ରଲକ୍ଷଣ ପରିଲକ୍ଷିତ ହୋଇଥାଏ, ଭିନ୍ନ ଭିନ୍ନ ଅଟେ ବ୍ୟକ୍ତିଗତ ପାର୍ଥକ୍ୟ, ବୁଝିଲ? 3 ନମ୍ବର ପଏଣ୍ଟ କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟ କୌଣସି ସ୍ଥାନ, କାଳ, ପାତ୍ର ଦୃଷ୍ଟିକୋଣରୁ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ସୀମିତ ହୋଇନଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲି ନା ବ୍ୟକ୍ତିଗତ ପାର୍ଥକ୍ୟ ଏଠି ଖାସ କରି ସ୍ଥାନ, କାଳ, ପାତ୍ର ଦେଖେନି। ଏଇଟା ଆଜ୍ଞା ସତ୍ୟ, ନିହାତି ଭାବେ ସତ୍ୟ। ସେ ଏଇଟା ଖାସ କରି ସମସ୍ତଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ଜଣେ ଜଣଙ୍କ ଠାରୁ ଏଠି ଖାସ କରି ନିର୍ଦ୍ଦିଷ୍ଟ ପ୍ରଲକ୍ଷଣ ମାଧ୍ୟମରେ ଭିନ୍ନ ହୋଇଥାନ୍ତି। ତେଣୁକରି ଏଠି ସ୍ଥାନ, କାଳ, ପାତ୍ରରେ ଏଠି ଆପଣ କହିଦେବେ ଯଦି ନାଇଁ ଏଇଟା ସମାନ ହେଇଯିବ, ବ୍ୟକ୍ତିଗତ ପାର୍ଥକ୍ୟ ଆମ ଭିତରେ ନାହିଁ, ଏମିତି କହିଲେ ହେବନି। ନିହାତି ଭାବେ ପାର୍ଥକ୍ୟ ଅଛି, ବ୍ୟକ୍ତି ବ୍ୟକ୍ତି ଭିତରେ ନିହାତି ଭାବେ ପାର୍ଥକ୍ୟ ଅଛି। ସେ ଯେଉଁ ଗୋଟେ ଦୃଷ୍ଟିକୋଣ ନିହାତି ଭାବେ ପାର୍ଥକ୍ୟ ଅଛି। ଓକେ, ତ ମନେ ରଖନ୍ତୁ ଏଇଟା ଖାସ କରି କୌଣସି ସ୍ଥାନ, କାଳ, ପାତ୍ର ଦୃଷ୍ଟିକୋଣରୁ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ଏଇଟା ସୀମିତ ନୁହେଁ। କ୍ଲିଅର? ବାସ୍। ଆଉ ଗୋଟେ ପଏଣ୍ଟ କ'ଣ ନା ଏପରିକି ଜଣେ ବ୍ୟକ୍ତି ମଧ୍ୟରେ ବିଭିନ୍ନ ଲକ୍ଷଣ ଗୁଡ଼ିକ ମଧ୍ୟରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଦେଖନ୍ତୁ, ଜଣେ ବ୍ୟକ୍ତି ଆଉ ଅନ୍ୟ ଜଣେ ବ୍ୟକ୍ତି ଏଠି ଖାସ କରି ବିଭିନ୍ନ ଲକ୍ଷଣ ଗୁଡ଼ିକ ମଧ୍ୟରେ ଖାସ କରି ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେମିତି ଆପଣ ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କ ଲକ୍ଷଣ ହେଉଛି ଆପଣ ହେଲେ ରାତିରେ ଶୋଇବେ, ଦିନରେ ପଢ଼ିବେ। ଅନ୍ୟ ଆପଣଙ୍କ ସାଙ୍ଗର ଲକ୍ଷଣ ହେଉଛି ନାଇଁ, ସେ ଦିନରେ ଏଠି ଶୋଇବ, ରାତିରେ ପଢ଼ିବ। ତାହେଲେ ଓବିୟସଲି ଏଠି ଲକ୍ଷଣ ଆପଣଙ୍କ ଭିନ୍ନ ଭିନ୍ନ, ବୁଝିଲେ ତ? ଏଇ କଥା ଆପଣ ମାଇଣ୍ଡରେ ରଖନ୍ତୁ ଯେ ଜଣେ ବ୍ୟକ୍ତି ଏଠି ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ବିଭିନ୍ନ ଲକ୍ଷଣ ଭିତରେ ଏଠି ଭିନ୍ନ ଅଟେ। ଏଇଟା ଖାସ କରି ଲକ୍ଷଣ ଏଠି ଆପଣଙ୍କର ଭିନ୍ନ ରହୁଛି। କ୍ଲିଅର? ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ପଏଣ୍ଟ ଅଛି ନା ଯଦି ଆମେ ଦେଖିବା, ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ କୌଣସି ନିର୍ଦ୍ଦିଷ୍ଟ ଗୁଣରେ ସମ୍ପୂର୍ଣ୍ଣ ଭାବେ ଅଲଗା ବୋଲି କହିଲେ କିଛି କହିହେବ ନାହିଁ, ଯାହାକି ନିର୍ଦ୍ଦିଷ୍ଟ ଗୁଣର ପରିମାଣଗତ ପାର୍ଥକ୍ୟକୁ ଅନ୍ତର୍ଭୁକ୍ତ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆଜ୍ଞା, ଏଠି ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ତା ପାଖରେ ମଧ୍ୟ ସେଇ ଗୁଣ ଅଛି, କିନ୍ତୁ ଆପଣ ଏଠି କହିପାରିବେନି ଯେ ମୋ ପାଖରେ ଯେତିକି ଗୁଣ ଅଛି ତା ପାଖରେ ସେତିକି ଗୁଣ ଅଛି। ଏଠି ଆଜ୍ଞା ପରିମାଣ ଭିତରେ ଭିତରେ ଆପଣ ଏଠି ତାଠାରୁ ଭିନ୍ନ ଅଟନ୍ତି। ମାନେ ଆପଣ ଏଠି ଗୀତ ଗାଇପାରୁଛନ୍ତି, ସିଏ ମଧ୍ୟ ଗୀତ ଗାଇପାରୁଛି, ଲକ୍ଷଣ ଏକା, ମାନେ ଆପଣଙ୍କର ଗୁଣ ଏକା, କିନ୍ତୁ ଏଠି ଗୁଣରେ ଏଠି ଗୋଟେ କ'ଣ ରହୁଛି, ପରିମାଣଗତ ପାର୍ଥକ୍ୟ ରହୁଛି। ଏଠି ଆପଣ ଭଲ ଗୀତ ଗାଇପାରୁଥିବେ, ସେଇଠି ଟିକେ ତା'ର ହାଇ ପିଚ୍ ନଥିବ, ତା'ର ଲୋ ପିଚ୍ ଥିବ, ତ ସେଇଠି ଅଡ଼ିସନ୍ରେ ଫେଲ୍ ହେଉଥିବ। ବୁଝୁଛ ନା, ବୁଝିପାରୁଛନ୍ତି ତ? ତାହେଲେ ମୁଁ ଆପଣଙ୍କୁ କ'ଣ କହିଲି ନା ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ ନିର୍ଦ୍ଦିଷ୍ଟ ଗୁଣରେ ସମ୍ପୂର୍ଣ୍ଣ ଭାବେ ଅଲଗା ବୋଲି କହିହେବ ନାହିଁ, ଯାହାକି ନିର୍ଦ୍ଦିଷ୍ଟ ଗୁଣର ପରିମାଣଗତ ପାର୍ଥକ୍ୟକୁ ଅନ୍ତର୍ଭୁକ୍ତ କରିଥାଏ। କ୍ଲିଅର? ବାସ୍। ଆଉ କ'ଣ ପଏଣ୍ଟ ଅଛି ନା ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ ସାଧାରଣ ସମ୍ଭାବ୍ୟ ଚକ୍ରର ନିୟମ ପ୍ରତିଫଳିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନା ଏ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ କେସ୍ରେ ବା ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ କ'ଣ ହୋଇଥାଏ ନା ସାଧାରଣ ସମ୍ଭାବ୍ୟ ଚକ୍ର ବା ଆପଣମାନେ କହିପାରିବେ ନର୍ମାଲ୍ ପ୍ରୋବାବିଲିଟି କର୍ଭ, ଯେଉଁ ନର୍ମାଲ୍ ପ୍ରୋବାବିଲିଟି କର୍ଭ ଆଜ୍ଞା ଯେଉଁ ନିୟମ ଅଛି ନା, ଏଇଟା ଖାସ କରି ପ୍ରତିଫଳିତ ହୋଇଥାଏ। ଏଇଟା ମଧ୍ୟ ମନେ ରଖିପାରିବେ, ଏଇଟା ମଧ୍ୟ ମନେ ରଖିବେ। ଏଇ ଯେଉଁ ନିୟମଟା ଖାସ କରି ପ୍ରତିଫଳିତ ହେଉଛି କେଉଁ କ୍ଷେତ୍ରରେ ନା ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ। କ'ଣ ପ୍ରତିଫଳିତ ହେଉଛି ନା ସାଧାରଣ ସମ୍ଭାବ୍ୟ ଚକ୍ରର ଯେଉଁ ନିୟମ ଅଛି ଏଇଟା ଖାସ କରି ପ୍ରତିଫଳିତ ହେଉଛି, ବା ଏଇ ଆଧାରରେ ଖାସ କରି ସାଧାରଣ ସମ୍ଭାବ୍ୟ ଚକ୍ରର ନିୟମ ଆଧାରରେ ଖାସ କରି କ'ଣ ହେଉଛି ନା ବ୍ୟକ୍ତିଗତ ପାର୍ଥକ୍ୟଟା ଅଗ୍ରଗତି କରୁଛି। କ୍ଲିଅର? ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ପଏଣ୍ଟ ଅଛି ନା ବ୍ୟକ୍ତିଗତ ପାର୍ଥକ୍ୟ ବଂଶଗତ ଗୁଣ ଦ୍ୱାରା ଊଣା ଅଧିକ ପ୍ରଭାବିତ ହୋଇଥାଏ। ମନେ ରଖିବେ, ଏଠି ଖାସ କରି ବଂଶଗତ ଗୁଣ ଦ୍ୱାରା ମଧ୍ୟ ଊଣା ଅଧିକ ପ୍ରଭାବିତ ହେଉଛି। ହେଲେ ଆପଣ କହିବେ ଗୋଟେ ପିଲାଟେ କାହିଁ ଏତେ ଡେଙ୍ଗା ହେଇଛି, କ'ଣ ପାଇଁ ଡେଙ୍ଗା ହେଇଛି? ତ ବାପା କାଲି ଡେଙ୍ଗା ଥିବେ କି ମାମା ହେଲେ ଡେଙ୍ଗା ଥିବେ, ବାପା ମାମା ହେଲେ ଡେଙ୍ଗା ଥିବେ, ସେ ଡେଙ୍ଗା ହେଇଛି। ତ ଆପଣମାନେ ଭାବନ୍ତୁ ଏଠି ଖାସ କରି ବ୍ୟକ୍ତିଗତ ଯେଉଁ ପାର୍ଥକ୍ୟଟା ଏଇଟା ଖାସ କରି ବଂଶଗୁଣ ଦ୍ୱାରା ମଧ୍ୟ ଊଣା ଅଧିକ ପ୍ରଭାବିତ ହେଉଛି। ଆଇଦର ଅଳ୍ପ ପ୍ରଭାବିତ ହେଉଛି, ନହେଲେ ଅଧିକ ମଧ୍ୟ ପ୍ରଭାବିତ ହୋଇପାରେ। ବୁଝିଲ? ବାସ୍। ଆଉ କ'ଣ ପଏଣ୍ଟ ଅଛି ନା ବ୍ୟକ୍ତିଗତ ପାର୍ଥକ୍ୟ ପରିବେଷ୍ଟନ ଦ୍ୱାରା ଊଣା ଅଧିକ ପ୍ରଭାବିତ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିବା ଆଜ୍ଞା, ଏଠି ବ୍ୟକ୍ତିଗତ ପାର୍ଥକ୍ୟ ଏଠି ପରିବେଶ ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି ବା ଏନଭାୟରମେଣ୍ଟ ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି। ପରିବେଶ ବା ଏନଭାୟରମେଣ୍ଟ ଯାହାକୁ ଆପଣମାନେ କହୁଛନ୍ତି ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛି। କେମିତି ହେଉଛି? ଯେମିତି ଆପଣ ଦେଖନ୍ତୁ, ଏଇଲେ ଆପଣ ଗୋଟେ ଏମିତି ଗୋଟେ ପରିବେଶରେ ଅଛନ୍ତି ଯେଉଁଠି ଆପଣଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ଆପଣଙ୍କୁ ସମସ୍ତେ ପଢ଼ିବା ପାଇଁ କହୁଛନ୍ତି, ଆପଣ ଏଠି ସୁସ୍ଥ ବାତାବରଣ ମଧ୍ୟ ଅଛନ୍ତି, ଆପଣଙ୍କୁ ଖାଇବା ପିଇବା ମିଳୁଛି। ଓବିୟସଲି ଆପଣ ଏଠି ଗୋଟେ ହଁ ଆପଣ ଭଲ ପାଠ ପଢ଼ିକି ନାଁ କରିବେ ନା କରିବେନି? ବାପା ମାଆଙ୍କୁ ଆପଣ କଥା ମାନୁଛନ୍ତି, ଆପଣଙ୍କ ବ୍ରେନ୍ ପାୱାର ମଧ୍ୟ ଅଛି, ଆପଣ ନାଁ କରିବେ ନା କରିବେନି? ଭଲ ପାଠ ପଢ଼ି ନାଁ କରିବେ। ଠିକ୍ ସେଇ ସିଚୁଏସନ୍ ଗୋଟେ ପିଲାଟେ ଏଠି ଗାଁ ଗହଳିରେ ରହୁଛି, ତାଙ୍କ ଘରେ ଏଠି ବେଶୀ ଫୋକସ୍ କରୁନାହାନ୍ତି ପଢ଼ାପଢ଼ି ପରେ, ତୁ ପଢ଼ିଲେ ପଢ଼, ନ ପଢ଼ିଲେ ନାହିଁ, ହଁ ପଢ଼ିଲେ ପଢ଼େ, ନ ପଢ଼ିଲେ ନାହିଁ, ଏମିତି କହୁଛନ୍ତି। ଆଉ ଏଇଠି ଖାଲି ମାନେ ବହୁତ କାମ ତାକୁ ଦେଉଛନ୍ତି, ତାକୁ ବେଶୀ ମାନେ ଏଠି ଆପଣମାନେ କହିପାରିବେ ଯେମିତି ଟିକେ ବି ସୁଯୋଗ ଦେଉନାହାନ୍ତି ପଢ଼ାପଢ଼ି କରିବା ପାଇଁ। ତାହେଲେ ଏଠି ଓବିୟସଲି ଏଠି ପରିବେଶ ଭ୍ୟାରି କରିବ ନା କରିବନି? ପରିବେଷ୍ଟନ ଭ୍ୟାରି କରିବ ନା କରିବନି? ଏନଭାୟରମେଣ୍ଟ ଭ୍ୟାରି କରିବ ନା କରିବନି? କରିବ। ତେଣୁକରି ଆପଣ ଭାବନ୍ତୁ ଏଠି ବ୍ୟକ୍ତିଗତ ପାର୍ଥକ୍ୟ ଖାସ କରି ସେଇ ଦୃଷ୍ଟିକୋଣରୁ ଏଠି ପରିଲକ୍ଷିତ ହେଉଛି।
ଅର୍ଥାତ୍ ଆପଣମାନେ କହିପାରିବେ ବ୍ୟକ୍ତିଗତ ପାର୍ଥକ୍ୟ ପରିବେଷ୍ଟନ ଦ୍ୱାରା ବା ଏନଭାୟରମେଣ୍ଟ ଦ୍ୱାରା ଉଣାଧିକ ପ୍ରଭାବିତ ହେଉଛି। କ୍ଲିଅର? ବାସ୍, ଲାଷ୍ଟ ପଏଣ୍ଟ ହେଉଛି ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦିଗରେ ଥିବା ଦକ୍ଷତା ଅନ୍ୟ ଦିଗର ଦକ୍ଷତାକୁ ମଧ୍ୟ ଉଣାଧିକ ପ୍ରଭାବିତ କରୁଛି। ଓକେ, ତ ଟୋଟାଲ୍ ଉପରେ ଆପଣଙ୍କୁ ଆଜି ମୁଁ କ'ଣ କହିଲି ଦେଖନ୍ତୁ, ଆଜି ଆପଣଙ୍କୁ କହିଲି ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି କହିଲି, ହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୂଆ ଜିନିଷ କହିବି। ରହୁଛି, ବନ୍ଦେ ଉତ୍କଳ ଜନନୀ।